ବର୍ତ୍ତମାନ ଯେତେବେଳେ ଯୁବପିଢ଼ିମାନେ ଆଧୁନିକୀକରଣକୁ ଦିଗରେ ଗତି କରୁଛନ୍ତି, ସେତେବେଳେ କିଭଳି ଭାବରେ ଗ୍ରାମ ସ୍ଥଳରେ କଳା ସଂସ୍କୃତିକୁ ବଜାଇ ରଖାଯାଇପାରେ ତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ମାର୍ଥାପୁର ଗାଁ। କଳା ସଂସ୍କୃତିକୁ ଭଲ ପାଉଥିବା ଏ ଗାଁରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ କୀର୍ତ୍ତନ ମଣ୍ଡଳୀ ସୃଷ୍ଟି ହେଇଛି ଏବଂ ଯେ ସୃଷ୍ଟିକର୍ତ୍ତା ଅଛନ୍ତି ସନାତନ ବିଶ୍ୱାଳ, ତାଙ୍କ ସହିତ ଆଲୋଚନା କରିବା କିଭଳି ଥିଲା ପ୍ରଚେଷ୍ଟା ଏବଂ ପ୍ରଚେଷ୍ଟାର ସଫଳ ରୂପାୟନ ଆଜି ଯେତେବେଳେ ଦେଖିବାକୁ ମିଳିଛି, ସେ କେତେ ଖୁସି ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। କ'ଣ କହିବେ, ଯେତେବେଳେ ଆଜିକାଲିର ଯୁବପିଢ଼ିମାନେ, ଯେତେବେଳେ ଛୋଟ ପିଲାମାନେ କିଏ ଗେମ୍ ଖେଳୁଛି, କିଏ ଆଧୁନିକୀକରଣ ଫିଲ୍ମ ଦେଖୁଛି, ସେ ସମୟରେ କିଭଳି ଭାବରେ ଏଇ ଯେଉଁ ସବୁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କ ଭିତରେ ଆଧ୍ୟାତ୍ମିକତାର ଯେଉଁ ରସ ଅଛି ତାକୁ ପୂରେଇଛନ୍ତି ଆଉ କିଭଳି ଭାବରେ ତାଙ୍କୁ ପ୍ରସ୍ତୁତ କରିଛନ୍ତି ଆପଣଙ୍କ ଅଞ୍ଚଳରେ ଆଧ୍ୟାତ୍ମିକତାର ବାତାବରଣକୁ ବଜାୟ ରଖିବା ପାଇଁ, ଯାହାକି ଆପଣମାନେ କରୁଥିଲେ, ଆପଣଙ୍କ ଅନ୍ତେ କେତେ ଦୂର ସେମାନେ ଏକୁ ଆଗକୁ ନେଇପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରାୟ ଲୋକ କହନ୍ତି ଯେ ଯାହାର ଗାନ୍ଧାରୀ କଳା ନାହିଁ ତାର କୀର୍ତ୍ତନ ହେବ ନା। କିନ୍ତୁ ମୁଁ ଆଜ୍ଞା ଦମ୍ଭର ସହକାରେ କହିବି, ଆମମାନଙ୍କ ଦେହରେ ସମସ୍ତଙ୍କ ଶରୀରରେ ଗାନ୍ଧାରୀ କଳା ନିଶ୍ଚିତ ଭାବରେ ଅଛି। କାରଣ ପିଲାଟା ଯେତେବେଳେ ଜନ୍ମ ହୁଏ, ତାର ଯଦି ଗାନ୍ଧାରୀ କଳା ନଥାନ୍ତା, ସିଏ ସେ ଗୀତଟା ବୋଲନ୍ତା ନା, ଅଯଥା କୁଆଁ କୁଆଁ ବୋଲି କହନ୍ତା ନା। ଗାନ୍ଧାରୀ କଳା ଆଜ୍ଞା ସମସ୍ତଙ୍କର ଅଛି। ତେବେ ଏଇ ଯୁବପିଢ଼ିମାନେ କିଛି ବାହାରି ପଡ଼ିଛନ୍ତି, ଏ ମୋବାଇଲ କି ସନ୍ଧ୍ୟାବେଳୁ ଚିପିବା, ହରିନାମ ନ କରିବା। ଆଗରୁ ଏମିତି ଥିଲା, ହରିନାମ କରିବା, ଭାଗବତ ପଢ଼ିବା ଦୀପ ଲଗେଇକି। କିନ୍ତୁ ଏବେ କହନ୍ତି, କିଛି କିଛି ଲୋକ ବି ମୋତେ କହିଛନ୍ତି, କୀର୍ତ୍ତନ କ'ଣ ବୁଡ଼ିଯିବ, ହରିନାମ? ଆଜ୍ଞା ହରିନାମଟା କେତେବେଳେ ହିଁ ବୁଡ଼ିବ ନା, ତାର ଉତ୍ଥାନ ପତନ ଅଛି। କେତେବେଳେ ଆଗକୁ ଯାଇପାରେ, କେତେବେଳେ ଭଲ ହେଇପାରେ, କେତେବେଳେ କମି ଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ରହିବ। ଏଇ ଯେଉଁ ଯୁବକମାନେ ପିଲାମାନେ ବାହାରିଛନ୍ତି, ଏମାନଙ୍କୁ ଆଜ୍ଞା ମୁଁ କହିନି, ଏମାନେ ତାଙ୍କର ଆଗ୍ରହ ସହକାରେ ଆସି ମୋତେ କହିଛନ୍ତି ଆମେ କୀର୍ତ୍ତନ ଶିଖିବୁ ଆଉ ଆମେ ଗାଁର ସମ୍ମାନ ରଖିବୁ। ଯାହା ହଉ ମୋତେ ଭାରି ଖୁସି ଲାଗୁଛି ଆଜି ସେମାନେ ଆସିକି ଏତିକି ବାଟ ଯାଇଛନ୍ତି। ଆଉ ଯଦି ଆପଣ ପଚାରୁଛନ୍ତି ଏମାନେ କ'ଣ ଆଗକୁ ଆପଣଙ୍କର ସମ୍ମାନ ରଖିପାରିବେ, ନିଶ୍ଚିତ ଭାବରେ ଆଜ୍ଞା, ଯାହାର ମନ ଅଛି ସେ ନିଶ୍ଚିତ ଭାବରେ ଆଗକୁ ଯିବ। ଇଏ କଳା, ଏ ସଂକୀର୍ତ୍ତନ ଗୋଟେ ବିଦ୍ୟା ଆଜ୍ଞା, ଯେତେବେଳେ ହୃଦୟରେ ଆମର ଗର୍ବ ଆସିଯାଏ, ମୁଁ ଗୋଟେ ଭଲ ଗାୟକ, ମୁଁ ଗୋଟେ ଭଲ ବାୟକ, ମୁଁ ଭଲ କହିପାରୁଛି, ଭଲ ଗାଇପାରୁଛି, ସେତିକି ବେଳେ ଠାକୁର ଦେଖିବେ ତାକୁ ତଳକୁ ତଳକୁ ନେଇଯିବେ। ଯଦି ପିଲାମାନଙ୍କର ଯେତିକି ଆଗ୍ରହ ଅଛି, ମୁଁ ଚିନ୍ତା କରୁଛି ସେ ନିଶ୍ଚିତ ଭାବରେ ଆମ 19ରେ ନାଁ କରିବେ ଆଉ ଆମ ମାର୍ଥାପୁର ମୌଜାର ସୁନାମ ରଖିବେ।
କ'ଣ କହିବେ, ଗୋଟେ ଆପଣଙ୍କର ଗୋଟେ ପରିକଳ୍ପନା ଥିଲା, ଆଜି ବାସ୍ତବ ରୂପ ନେଇଛି। ଆପଣ ଶେଷ ସମୟରେ ଗୋଟେ ଟ୍ରୁପ୍ ବାହାର କରିପାରିଛନ୍ତି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଇଏ ଆଜ୍ଞା ମୋର ଏଇ ଖୁସିଟାକୁ ମୁଁ ଆପଣଙ୍କ ଆଗରେ କଥାରେ ବି କହିପାରିବିନି। ମୁଁ ଏତିକି ଖୁସି ଅଛି। ମୁଁ ଆଜ୍ଞା ଦଳ ଦୁଇ ଚାରିଟା ଶିଖେଇଛି, କିନ୍ତୁ ତାପରେ ବି ମୋ ମନ ଭିତରେ ଗୋଟେ ହୃଦୟ ଭିତରେ ଥାଏ, ମୋତେ ଯିଏ ଡାକେ ନାହିଁ ମୁଁ ଆଉ ଶିଖେଇବାକୁ ଯିବିନି। ଆରେ ମୋ ଗାଁରେ ମୁଁ ଯଦି ଗୋଟାଏ ପିଲା ମୁଁ ଶିଖେଇ ନପାରିଲି, ବାହାରେ ଆସି ମୁଁ ଗୋଟେ କୀର୍ତ୍ତନ ଦଳ ତିଆରି କରିବା ଗୋଟାଏ ଲୋକ ହସା କଥା। ଏବେ ଶପଥ ନେଲି ଆଉ କୁଆଡ଼େ ଯିବିନି, ଯଦି ଗାଁରେ କୀର୍ତ୍ତନ ଶିଖେଇ ନପାରିଲି ଆଉ କୁଆଡ଼େ ଯିବିନି। ମନକୁ ମନ ମୁଁ ସବୁବେଳେ ଚିନ୍ତା କରୁଥାଏ ଯେ ମୁଁ ମଲା ପରେ ମୋ ମୁହଁର କଥାଟା କାହା ମୁହଁରୁ କ'ଣ ବାହାରିବ ନା ଆମ ଗାଁରେ। ଏମିତି ଅନେକ ଚିନ୍ତା କରିଛି, ଅନେକ ଲୋକଙ୍କୁ ମଧ୍ୟ କହିଛି ଯେ ପିଲା କିଛି ଠିକ୍ କର, ଆମେ ସଂକୀର୍ତ୍ତନଟାକୁ ଶିଖେଇବା, ସଂକୀର୍ତ୍ତନ ବଜାୟ ରଖିବା, ଏମିତି ଅନେକ କରିଛି। ତେବେ ଏଇଟା ଆଜ୍ଞା ମୁଁ ଭାବୁଛି ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ। ମୋ କଥା ଈଶ୍ୱର ଶୁଣିଛନ୍ତି, ମୋ ମନ କଥା ଜାଣିଛନ୍ତି, ମୋ ପାଖରେ ଆଣି ପିଲା ପହଞ୍ଚେଇଛନ୍ତି ଆଉ ପିଲାମାନେ ଶିଖୁଛନ୍ତି। ଯାହା ହଉ ମୋତେ ଆଜି ଭଲ ଖୁସି ଲାଗୁଛି। ଆଜି ମୁଁ ତାଙ୍କୁ ମଞ୍ଚ ଉପରେ ନୂଆ କରି ଠିଆ କରିଛି। ଅବଶ୍ୟ ଭୁଲ ହେଇଛି, ଭୁଲ ଭାଲ ତ ନିଶ୍ଚିତ ଭାବରେ ହେବ ଆଜ୍ଞା, 2 ମାସର ଶିକ୍ଷା ଭୁଲ ଭାଲ ନିଶ୍ଚିତ ଭାବରେ ହେଇଛି। ତେବେ ମଞ୍ଚ ଉପରେ ଠିଆ ହେଇ ପଡ଼ିଛନ୍ତି, ମୋ ମନରେ ଏଇଟା ଅନେକ ଖୁସି, ବହୁତ ଖୁସି।